ଦେଢ଼ ଦିନରେ ସରିଲା ଭାରତ ଓ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। ଆଜି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିବା ବେଳେ ଭାରତ ଦମଦାର ବିଜୟ ହାସଲ କରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ପରାଜୟ ବରଣ କରିଥିଲା ସତ, ହେଲେ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରି ଦମଦାର ବିଜୟ ହାସଲ କରିଛି। ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଆଜି 6ଟି ୱିକେଟ୍ ନେଇଥିବା ବେଳେ ଭାରତ 7 ୱିକେଟରେ ମ୍ୟାଚ୍ ଜିତି ନେଇଥିବା ବେଳେ 79 ରନ୍ ଟାର୍ଗେଟକୁ 3 ୱିକେଟରେ ହାସଲ କରିଛି। ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକା ଘରୋଇ ମାଟିରେ ଏହି ଟେଷ୍ଟ ସିରିଜ୍ ଖେଳାଯାଉଥିଲା। ପ୍ରଥମ ଟେଷ୍ଟରେ ଭାରତ ପରାଜିତ ହେବା ପରେ ଗତକାଲିଠୁ ଉଭୟ ଟିମ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଥିଲା। ପ୍ରଥମ ଦିନରୁ ଦକ୍ଷିଣ ଆଫ୍ରିକୀୟ କ୍ରିକେଟରଙ୍କ ଉପରେ ଭାରି ପଡ଼ିଥିଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲର ମହମ୍ମଦ ସିରାଜଙ୍କ ଆକ୍ରମଣାତ୍ମକ ବୋଲିଂରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଏହାପରେ ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇଥିବା ବେଳେ ଦୁଇ କିମ୍ବଦନ୍ତୀ ପ୍ଲେୟାର ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଦମଦାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଏହା ସହିତ ଟିମ୍ ଇଣ୍ଡିଆ 176 ରନ୍ରେ ଅଲ୍ ଆଉଟ୍ ହୋଇ 121 ରନ୍ର ବିପକ୍ଷ ଦଳଠାରୁ ଆଗରେ ରହିଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଆଜି ଦ୍ୱିତୀୟ ଦିନରେ 62 ରନ୍ 3 ୱିକେଟରେ ଖେଳ ଆରମ୍ଭ ହୋଇଥିଲା। ହେଲେ ଜସପ୍ରୀତ ବୁମରାଙ୍କ ଆକ୍ରମଣାତ୍ମକ ବୋଲିଂ କରି 6ଟି ୱିକେଟ୍ ନେବା ପରେ 176 ରନ୍ରେ ଅଟକିଥିଲା ଦକ୍ଷିଣ ଆଫ୍ରିକା। ଏହାରି ସହିତ ଟିମ୍ ଇଣ୍ଡିଆକୁ ଘରୋଇ ଦକ୍ଷିଣ ଆଫ୍ରିକା 79 ରନ୍ର ଟାର୍ଗେଟ ଦେଇଥିଲା। ଫଳରେ ଟିମ୍ ଇଣ୍ଡିଆ 79 ରନ୍ର ଟାର୍ଗେଟ କରି ମଇଦାନକୁ ଓହ୍ଲାଇଥିଲା। ଏହାପରେ ଟିମ୍ ଇଣ୍ଡିଆ ମାତ୍ର 3 ୱିକେଟ୍ ହରାଇ ଟାର୍ଗେଟ ପୂରଣ କରିବା ସହିତ 80 ରନ୍ କରିଥିଲା। ଏହାରି ସହିତ ଭାରତ 1-1ରେ ସିରିଜ୍ ବରାବର କରିବା ସହିତ ଐତିହାସିକ ବିଜୟ ହାସଲ କରିଛି। ଦ୍ୱିତୀୟ ଟେଷ୍ଟରେ ଦ୍ୱିତୀୟ ଦିନରେ ଦ୍ୱିତୀୟ ଇନିଂସରେ ଓପନର ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି ଯଥାକ୍ରମେ 28, 11, 11 ରନ୍ କରିଥିବା ବେଳେ ଅନ୍ୟତମ ଓପନର ରୋହିତ ଶର୍ମା 17 ରନ୍ କରିବା ସହ ଅପରାଜେୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।